ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ସଜନା ଛୁଇଁ ଆଳୁ ବାଇଗଣ ବଡ଼ି ବେସର। ଏ ତରକାରୀକୁ ତ ସମସ୍ତେ ଘରେ ତିଆରି କରୁଛନ୍ତି ଆଉ ବହୁତ ଭଲ ଭାବରେ ଜାଣିଛନ୍ତି ତରକାରୀ କେତେ ଟେଷ୍ଟି ଲାଗେ, ଆଉ ସମସ୍ତଙ୍କର ତିଆରି କରିବା ଷ୍ଟାଇଲ୍ ନିଶ୍ଚୟ ଅଲଗା ହେଇଥାଏ। ଆଜି ମୁଁ କେମିତି ଏ ତରକାରୀକୁ ତିଆରି କରୁଛି, ଆପଣମାନେ ଦେଖନ୍ତୁ ଭିଡ଼ିଓକୁ। ଯଦି ଭଲ ଲାଗେ ଆପଣଙ୍କୁ, ତାହେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ତରକାରୀକୁ ତିଆରି କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି ଦେଖିନେବା ପ୍ରଥମେ। ଏଇଠି ଦେଖନ୍ତୁ, ମୁଁ 5ଟା ସଜନା ଛୁଇଁକୁ ଚୋପା ଛଡ଼େଇକି ତାପରେ ଛୋଟ ଛୋଟ କରି କାଟିକି ଧୋଇକି ରଖିଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ବାଇଗଣକୁ ପ୍ରଥମେ କାଟିକି ତାପରେ ତାକୁ ଧୋଇ ନେଇଛି, ତାକୁ ମଧ୍ୟ ବଡ଼ ବଡ଼ ପିସେସ୍ରେ କାଟିକି ନେଇଛି। ଆଉ ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁରୁ ଚୋପା ଛଡ଼େଇକି ତାକୁ ମଧ୍ୟ ଲମ୍ବା ଲମ୍ବା କରି କାଟିକି ଧୋଇକି ରଖିଛି। ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଲମ୍ବା ଲମ୍ବା କରି କାଟିକି ରଖିଛି। ଆଉ ଏଇଠି ଦେଖନ୍ତୁ, ଅଧ ଗିନା ପାଖାପାଖି ବଡ଼ି ନେଇଛି। ଆପଣ ଚାହିଁଲେ ଅଧିକ ପରିମାଣ ବଡ଼ି ୟୁଜ୍ କରିପାରିବେ। ତାହେଲେ ଚାଲନ୍ତୁ ଏଇ ତରକାରୀ ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ସେଇଥିପାଇଁ ଗୋଟେ ମିକ୍ସିଂ ଜାର୍ଟେ ନେଇଛି ଆଉ ସେଥିରେ 2 ଚାମଚ ସୋରିଷ ଦେଇଦେଉଛି। ତାପରେ ସେଥିରେ 1 ଚାମଚ ଜିରା ଦେଇଦେଉଛି। ତାପରେ ସେଥିରେ 10ରୁ 12 କୋଲା ରସୁଣ ଆଉ ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିଛି, ତାକୁ ଏଥିରେ ଦେଇଦେଉଛି। ତାପରେ 3ଟା ଶୁଖିଲା ଲଙ୍କାକୁ ଦେଇଦେଉଛି। ଆପଣ ଏଠି ରାଗର ପରିମାଣକୁ କମ୍ ଅଧିକା କରିକି ନେଇପାରିବେ। ଏବେ ସେଥିରେ ପାଣି କିଛି ଦେଇକି ତାକୁ 5ରୁ 10 ମିନିଟ୍ ପାଇଁ ଟିକେ ବତୁରିବାକୁ ଛାଡ଼ିବା। 10 ମିନିଟ୍ ପରେ ମସଲା ଏଠି ଆମର ବତୁରି ଯାଇଛି। ଏବେ ଏହାକୁ ବାଟି ଆଣିବା। ଏବେ ଦେଖନ୍ତୁ, ମୁଁ ଚିକଣ ଭାବରେ ଏହାକୁ ବାଟି ଆଣିଛି। କେତେ ଚିକଣ ହେଇକି ବାଟି ହେଇଛି ଦେଖନ୍ତୁ। ଆପଣ ଏମିତି ଚିକଣ କରିକି ହିଁ ବାଟିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ କଡ଼େଇଟେ ଗ୍ୟାସ୍ରେ ବସାଇ ଦେଇଛି ଆଉ ସେ କଡ଼େଇରେ ପ୍ରଥମେ 3 ବଡ଼ ଚାମଚ ରିଫାଇନ୍ ତେଲକୁ ଦେଇଦେଉଛି। ତେଲ ଯେତେବେଳେ ଗରମ ହେଇଯିବ, ପ୍ରଥମେ ମୁଁ ରଖିଥିବା ବଡ଼ିକୁ ଦେଉଛି। ବଡ଼ି ଦେଇସାରିଲା ପରେ ଆମେ ଫ୍ଲେମ୍କୁ ଲୋରେ ରଖିବା ଆଉ ଏହାକୁ ଟିକେ ଲାଲ କରିକି ଭାଜି ନେବା। ଏବେ ଦେଖନ୍ତୁ, ଆମର ବଡ଼ି ଲାଲ ହେଇକି ଭାଜିଗଲାଣି। ତ ଏବେ ମୁଁ ଏହାକୁ ଗୋଟେ ଜାଗାକୁ ବାହାର କରିନେଉଛି। ବଡ଼ି ସବୁକୁ ବାହାର କରିସାରିଲା ପରେ ଆମର ସେ କଡ଼େଇରେ ତେଲ ଅଛି ଆଉ ଆମେ ତେଲ ଦେବାନି, ତ ସେଥିରେ ଅଧା ଚାମଚ ଜିରା ଦେଇଦେଉଛି। ଜିରା ଯେତେବେଳେ ଫୁଟିଯିବ, ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା। ମସଲା ପେଷ୍ଟକୁ ଦେଇସାରିଲା ପରେ ମିକ୍ସିଂ ଜାର୍ରେ ଆଉ ଟିକେ ପାଣି ମିଶାଇକି ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ସମସ୍ତେ ଭାବନ୍ତି ଯେ ସୋରିଷ ମସଲାକୁ ଏମିତି କଷିବା ଦ୍ୱାରା କୁଆଡ଼େ ପିତା ଲାଗିଥାଏ, କିନ୍ତୁ ସେମିତି କିଛି ବି ହୁଏନି, ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଏବେ ଫ୍ଲେମ୍କୁ ଆମେ ଲୋରେ ରଖିକି ଏହାକୁ କଭର୍ କରିନେବା ପାଖାପାଖି 2ରୁ 3 ମିନିଟ୍ ପାଇଁ। ତ ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ପରେ ମୁଁ ଲିଡ଼୍କୁ କାଢ଼ିକି ଦେଖାଉଛି। ଆମର ଏଠି ମସଲାଟି ଟିକେ କଷି ଯାଇଛି। ତ ଏବେ ମୁଁ ଏହାକୁ ମିଶାଇ ନେଉଛି। ମିଶାଇ ସାରିଲା ପରେ ଆମେ ପୂର୍ବରୁ କାଟି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଆମେ ଅଧା ଚାମଚ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ଦେବା, ଯାହାଦ୍ୱାରା କି ଆମ ତରକାରୀର ଗୋଟେ ଭଲ କଲର୍ ଆସିଯିବ। ଆମେ ଅଲରେଡ଼ି ମସଲା ବାଟିଲା ବେଳେ ଶୁଖିଲା ଲଙ୍କାକୁ ୟୁଜ୍ କରିଥିଲେ, ତ ଆମକୁ ରାଗ ଦରକାର ନାହିଁ। କେବଳ ଖାଲି କଲର୍ ପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ଦେଇଛି। ଦେଖିପାରୁଥିବେ, ମସଲା ଏକଦମ ଡ୍ରାଏ ହେଇଯାଇଛି, ସେଥିପାଇଁ ସେଥିରେ ମୁଁ ମସଲା ପାଣି ଆଉ ଟିକେ ଦେଇଦେଉଛି। ଏବେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଟିକେ ମିଶାଇ ସାରିଲା ପରେ ଫ୍ଲେମ୍କୁ ରଖିବା ଲୋରେ ଆଉ ଏହାକୁ କଭର୍ କରିନେବା ପାଖାପାଖି 3ରୁ 4 ମିନିଟ୍ ପାଇଁ। ଏବେ 3ରୁ 4 ମିନିଟ୍ ପରେ ମୁଁ ଲିଡ଼୍କୁ କାଢ଼ିକି ଦେଖାଉଛି। ଦେଖିପାରୁଥିବେ, ଆମର ସୋରିଷ ମସଲା ଟିକେ କଷି ଯାଇଛି, ଆଳୁ ମଧ୍ୟ ଟିକେ ମସଲା ସହିତ କଷି ଯାଇଛି। ଏବେ ଆମେ ପାଣି ଆଡ଼୍ କରିବା। ପାଣି ଏଠି ମୁଁ 2 ଗ୍ଲାସ୍ ଆଉ ହାଫ୍ ଦେବି, ମାନେ 2.5 ଗ୍ଲାସ୍ ପାଣି ଏଠି ମୁଁ ଦେବି। ତା ଆଗକୁ ଆମକୁ ଆହୁରି ପରିବା ମଧ୍ୟ ଏଥିରେ ପକାଇବାର ଅଛି, ଯେମିତିକି ଛୁଇଁ, ବାଇଗଣ ଏସବୁ ପକାଇବାର ଅଛି। ତ ମୁଁ ତାକୁ ଦେଖିକି ପାଣି ଏଠି ଦେଇଦେଉଛି। ଆପଣ ଅଧିକ ପାଣି ମଧ୍ୟ ଏଠି ଦେଇପାରନ୍ତି। ଏବେ ମୁଁ ଏଥିରେ କାଟି ରଖିଥିବା ଟମାଟୋକୁ ଦେଇଦେଉଛି ଆଉ ଟମାଟୋକୁ ଦେଇସାରିଲା ପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ହାଇ ଫ୍ଲେମ୍ରେ ଏହାକୁ କଭର୍ କରିଦେବା, ଯେମିତି ଭଲ ଭାବରେ ଏହା ଫୁଟିଯିବ। ଏବେ ଦେଖନ୍ତୁ, ମୁଁ କଭର୍ କରିନେଇଛି, ଭଲ ଭାବରେ ଫୁଟି ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ସେ ଯେଉଁ ପରିବା ରହିଗଲା ସେ ସବୁକୁ ଏଇଠି ଦେଇଦେବା, ଯେମିତିକି ଛୁଇଁ, ବାଇଗଣ ସବୁକୁ ପଛରେ ଏଇଥିପାଇଁ ଦେବା ଯେ ଛୁଇଁ ବାଇଗଣ ଯଦି ଆମେ ପୂର୍ବରୁ ଦେଇଦେବା ତାହେଲେ ଅଧିକ ସିଝିଯିବ, ତରକାରୀ ପୁରା ମିଶିଯିବ। ତ ଛୁଇଁଟା ସିଝିଥିବ କିନ୍ତୁ ଗୋଟା ଗୋଟା ହେଇକି ଥିବ, ତାହେଲେ ତରକାରୀ ଖାଇବା ପାଇଁ ଭଲ ଲାଗିବ ଆଉ ଦେଖିବା ପାଇଁ ବି ଭଲ ଲାଗିଥାଏ। ତ ଏବେ ସ୍ୱାଦ ଅନୁଯାୟୀ ଏଠି ଲୁଣ ଦେଇଦେବା। ଲୁଣ ସବୁ ଜିନିଷ ଦେଇସାରିଲା ପରେ ହିଁ ପକାଇବେ, ନହେଲେ ଜଣାପଡ଼ିବନି ଲୁଣର ପରିମାଣଟା। ଏବେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଏହାକୁ କଭର୍ କରିନେବା ପାଖାପାଖି 10ରୁ 12 ମିନିଟ୍ ପାଇଁ, ଯେମିତି ସବୁ ପରିବା ଆମର ସିଝିଯିବ। ଆଉ ମଝିରେ ମଝିରେ ଆପଣ କଭର୍ କାଢ଼ିକି ଏହାକୁ ଗୋଳେଇ ନେଉଥିବେ। ଏଇଠି ଦେଖନ୍ତୁ, 10ରୁ 12 ମିନିଟ୍ ପରେ ମୁଁ ଏଇଠି ଲିଡ଼୍କୁ କାଢ଼ିକି ଦେଖାଉଛି। ଆମ ତରକାରୀ ହେଇ ଆସିଲାଣି ଆଉ ପରିବା ମଧ୍ୟ ଏଠି ସିଝି ଆସିଲାଣି। ଆଉ ଏଇଠି ଭାଜି ରଖିଥିବା ବଡ଼ିକୁ ପକାଇ ନେବା। ଏବେ ସବୁ ଜିନିଷକୁ ହାଲକା ଟିକେ ମିଶାଇ ଦେଇକି ପୁଣି ଥରେ କଭର୍ କରିନେବା ପାଖାପାଖି 3ରୁ 4 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ମୁଁ ଲିଡ଼୍କୁ କାଢ଼ିକି ଦେଖାଉଛି ଆଉ ତରକାରୀ ଭଲ ଭାବରେ ଫୁଟି ଯାଇଛି ଆଉ ତରକାରୀ ମଧ୍ୟ ହେଇଯାଇଛି। ମୁଁ ଏଠି ଛୁଇଁକୁ ମଧ୍ୟ ଚେକ୍ କରିନେଉଛି। ଦେଖିପାରୁଥିବେ, ଭଲ ଭାବରେ ସିଝି ଯାଇଛି। ସବୁ ଜିନିଷ ସିଝିଛି କିନ୍ତୁ ଗୋଟା ଗୋଟା ହେଇକି ଅଛି। ତ ଏମିତି ହିଁ ରହିବା ଦରକାର ତରକାରୀ, ନହେଲେ ଦେଖିବାକୁ ଭଲ ଲାଗିନଥାଏ, ଖାଇବାକୁ ବି ଭଲ ଲାଗିନଥାଏ। ଆମେ ଶେଷରେ କିଛି ଏଠି ଧନିଆ ପତ୍ରକୁ ଆଡ଼୍ କରିବା। ବାସ୍, ଆମର ଏଠି ତରକାରୀ ସର୍ଭ କରିବାକୁ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମ ଭାତ ସହିତ ସର୍ଭ କରିବେ, ବହୁତ ଟେଷ୍ଟ ଲାଗିବ। ତାହେଲେ ଆଜିର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କ ଏକ୍ସପିରିଏନ୍ସ ନିହାତି ସେୟାର କରିବେ।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.